ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ନନା, ଗୋଟେ ବଢିଆ କଥା ଶୁଣିବ।
ଓ କଣ?
ବୋଇଲା ଜଙ୍ଗଲରେ ବାଘ ଯିଏ ଜନ୍ତାରେ ସେ ଓଲୁ,
ଧୀରେ ଧୀରେ ଓହ୍ଲେଇଲା ପାହାଡ଼ରୁ ଭାଲୁ,
ଭାଲୁର ପ୍ରିୟ ପୁଣି ମହୁଲ ଫଳ,
ସେଇ ମହୁଲର ଫଳ ଭାଲୁ ପାଇଁ କାଳ ନନା।
ନା ଭାଲୁ ପାଇଁ କାଳ।
କଣ ହୁଏ ଜାଣିଛ ନନା?
ଭାଲୁ ଏକାଥରେ 6 ଦିନ ଶୋଇବ।
ହଁ, ନହେଲେ ନିଶାରେ ଜନପଦକୁ ପଳେଇବ, ଲୋକ ବାଡ଼େଇକି ମାରିଦେବେ।
ଶୋଇଲା ସମୟରେ ବାଘ ଆସି ତାକୁ ଖାଇଯିବ। ଏଇଠି ମା ମାନେ ଛିଡ଼ା ହେଇଛନ୍ତି।
ଏଇଠି ମା ମାନେ ଦେଲେଣି।
ହଁ,
ମୁଁ ଗୋଟିଏ କଥା ଜାଣିପାରୁନି, ଏ ମା ମାନେ କଣ ଗୋଟିଏ ଘରର ବୋହୂ ନା କଣ?
ଜାଣି ଗୋଟିଏ କଲର ଶାଢ଼ୀ।
ସ୍କୁଲ ପିଲା ଡ୍ରେସ୍ ପିନ୍ଧିଲା ଭଳିଆ ସବୁ ଗୋଟିଏ ପ୍ରକାର ଶାଢ଼ୀ ପିନ୍ଧି।
ମତେ ଲାଗୁଛି ନନା ଇଏ ଗୋଟେ କଣ ଗ୍ରୁପ କରିଦେବେ।
ମା ନାଁ କଣ?
ପ୍ରବାସିନୀ ଦାସ।
ଆପଣମାନେ ଏତେ ମା ଗୋଟିଏ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି, କୋଉ ଦଳର ଆପଣମାନେ?
ଗୋଟେ ଗ୍ରୁପ୍ କରିଛୁ ସଂଘ ଶୁଭଲକ୍ଷ୍ମୀ
ଶୁଭଲକ୍ଷ୍ମୀ କି ସଂଘ?
ମହିଳା ସଂଘ।
ହଁ,
ଆଚ୍ଛା, ଯେଉଁ ସବୁ ଜିନିଷପତ୍ର ତିଆରି କରନ୍ତି, ଆପଣମାନେ କଣ ତିଆରି କରୁନାହାନ୍ତି?
କରୁଛୁ।
କଣ?
ଶାଢ଼ୀ, ପାଟ ଶାଢ଼ୀ, ମସରାଇଜ
ପାମ୍ପଡ଼ ବଡ଼ି।
ଆମର ଘରେ ବି ସ୍ତ୍ରୀ ଅଛନ୍ତି ଯେ,
ଶାଢ଼ୀ।
ହଁ, ପିନ୍ଧନ୍ତି।
ସିଏ ବି ଶାଢ଼ୀ ପିନ୍ଧନ୍ତି।
ଏ ନନା କଣ କହୁଥିଲ?
ନାଇଁ, ମୁଁ କହୁଥିଲି ଆମର ଘରେ ଗୋଟା ଗୋଟା ସ୍ତ୍ରୀ ଅଛନ୍ତି।
ଏ ନନା କହୁଛନ୍ତି ଗୋଟା ଗୋଟା ସ୍ତ୍ରୀ।
ଏ କଣ ଗୋଟାଏ ଲେଖା ରଖିପାରୁନା, ନନା କହୁଛନ୍ତି ଗୋଟା ଗୋଟା ସ୍ତ୍ରୀ ଦିଅ।
ହଁ, ନାଇଁ, ଗୋଟା ଗୋଟା ସ୍ତ୍ରୀ କଣ ମୁଁ କହିଲି?
ଓ, ସ୍ତ୍ରୀଙ୍କ ପାଇଁ ଗୋଟା ଗୋଟା ଶାଢ଼ୀ ଦିଅ।
ଶାଢ଼ୀ। ହଁ ହଁ, ଗଲା ବେଳକୁ ଦେବେ।
ହଁ, ସେଇ କଥା
ଆଉ କଣ ଏମିତି ଚମିକି ଯାଉଛ?
ନା। ଏଇ ନା, ଏଇ ମା ଯଦି ହଁ ମାରିବ ତାକୁ 15 ଘେରିଯିବେ।
ହଁ, ତାହେଲେ
ତୁ କହିଛୁ, ତୁ ତ ଘରୁ ନେଇକି ଦେ।
ତୁ ଘରୁ ଆଣିଦେ। ଇଏ ନନା ଦେଖୁଛୁ ଏଇଠି ସିନା ଠିଆ ହେଇଛନ୍ତି, ଏଉଠୁ ଗଲେ ଆଙ୍କ ଭିତରେ ଯୋଉ କଳି କଜିଆ ଲାଗିବ କହନା, ଧୂଳି ଉଡେଇବେ ଇଏ।
ନା ନନା,
ନା, କଳିକତା ଲାଗିବନି।
କଳି କଜିଆ ନାହିଁ।
ଲାଗିବନି।
ଆଚ୍ଛା, ଭାରି ବଢିଆ।
ହଉ, ସେ ମାଙ୍କୁ ଟିକେ ଦିଅ।
ହଁ,
ମା ନାଁ କଣ?
ମମତା ପାଳ।
ମମତା ପାଳ, ବୟସ କେତେ ହେଲାଣି ଆଜ୍ଞା?
40।
ସ୍ୱାମୀ କଣ କରନ୍ତି?
ତନ୍ତ କାମ କରନ୍ତି ଆଉ।
ତନ୍ତ କାମ।
ତନ୍ତ କାମ
ଘରେ ତନ୍ତ ଅଛି
ଆଜ୍ଞା।
ଆପଣ ଜାଣିଛନ୍ତି?
ମା ତ?
ତନ୍ତ କାମ ଜାଣିଛନ୍ତି?
ହଁ, ତନ୍ତ କାମ ଜାଣେ, ତଳି କାମ ଜାଣେ, ସବୁ ଜାଣୁଛି ଆଜ୍ଞା।
ସବୁ କାମ ଜାଣିଛନ୍ତି।
ଆଚ୍ଛା ମା, ସ୍ୱାମୀ ମନେକର ମାସେ ଘରେ ରହିବେନି, ତମେ 4-5ଟା ଶାଢ଼ୀ ବୁଣିକି ଦେଇଦବ?
ହଁ, ଶାଢ଼ୀ ନ ବୁଣିଲେ ଅଲଗା ରୋଜଗାର ଅଛି।
ସେଇଥିରେ ସେଇ ବାବଦରେ।
ଦେଖୁଛ ସ୍ତ୍ରୀ ମାନେ ସ୍ୱାମୀଙ୍କର କେତେ କାମ ଆଗେଇ ନଉଛନ୍ତି।
ହଁ ହଁ,
ହଁ ନନା, ଏ ଜାଗା ସେଇଆ ତନ୍ତ।
କିରେ, ଆମେ ଯୋଉଦିନ ବୁଲିବାକୁ ନ ଯିବୁ, ତମେ ସ୍ତ୍ରୀ ମାନେ ଆମ ଛତାଟେ ନେଇ ବାହାରିବା କଥା ନୁହଁ?
ଛି ଛି, କଣ କହିବି, କଣ କହିବି ନନା, ଖୋଲିବି ୟାଙ୍କ ଆଗରେ।
ତା କ'ଣ ଗୋଟେ କାମ ବାହାରିବ।
କହୁନ କହୁନ, କୁହ।
ଯୋଉଦିନ ଛତା ନେଇ ଦାଣ୍ଡକୁ ବାହାର ନ ବାହାରିଛୁ ସେଦିନ ଖାଇବା ବନ୍ଦ ହବ।
କଣ ଖାଇବା ଦେବେନି?
ହେ ହବ ନାହିଁ କହୁଛି ପରା, ଝୁଲା ଥୋଇଦେବେ, ଝୁଲା ଧୋଇକିରି ଯା, ନହେଲେ ଖାଇବା ନାହିଁ।
ଆଜି ଯାଇନ।
ହଁ ହଁ
ଭାରି ଦୁଃଖରେ ଅଛୁ। ହଉ ମା ମାନେ, ଆପଣମାନେ ଆଗକୁ ବଢ଼ନ୍ତୁ, ଆଗାନ୍ତୁ, ଆପଣମାନଙ୍କର ଦଳ ଆଗକୁ ବଢ଼ଉ।
ଆଜ୍ଞା।
ଏ ନନା, ଏ ନାରୀ ମହଲ ଭିତରେ ଜଣେ ଭାଇ ଅଛନ୍ତି।
ହଁ ହଁ, ଭାଇଙ୍କ ସାଙ୍ଗରେ କଥା ହବା।
ଆଜ୍ଞା ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ଭାଇ ପୁରା କାର୍ତ୍ତିକେଶ୍ୱର ଭଳିଆ ଦେଖାଯାଉଛନ୍ତି। ଭାଇ ନାଁ କଣ?
ରମେଶ କୁମାର ସିଂ।
ରମେଶ କୁମାର ସିଂ। ବୟସ କେତେ ହେଲାଣି?
ଆଜ୍ଞା, 53।
ଚୁଟି କେଇଥର କଲର ହେଲାଣି?
ମୂଳରୁ ହେଇନି।
ଏଯାଏଁ ହେଇନି?
ନାଇଁ ନାଇଁ।
ଜମା ହେଇନି?
ନା।
ଭାଇ, ତମେ ମିଛଟାକୁ ସିଧା ଖାଅ ନା ବାଟିକି ପିଅ?
ବଢିଆ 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 ବଢିଆ।
ନାଇଁ ନାଇଁ, ପୁରା ସିଧା କହିଲି ନା, ସିଧା।
ଆମନେ ସାମନେ କହିଲେ ଭାଇ,
ହଁ,
ଦେଖୁନ, ଗୋଟେ ଗୋଟେ ପାଚୁଛି।
ଏବେ ପାଚୁଛି। ହଁ, ଆଚ୍ଛା,
ନାଇଁ, ଗୋଟା ଗୋଟା ଛାଡ଼ିଛି ରଙ୍ଗ।
ନାଇଁ ନାଇଁ, ଛାଡ଼ିଲେ କ'ଣ ଗୋଟା
ଆଉ
ରଙ୍ଗ ଛାଡ଼ିଛି।
ଛାଡ଼ିଯିବ?
ଆଚ୍ଛା ଭାଇ, ଆଉ କଣ ଏବେ କରୁଛ, କଣ ଚାଲିଛି, କି ବିଜନେସ୍?
ଏବେ ବିଜନେସ୍ କରୁଛି ଆଉ। ଶାଢ଼ୀ କପଡ଼ା।
ଶାଢ଼ୀ କପଡ଼ା ସବୁ ଯୋଗାଉଛନ୍ତି।
ଆଜ୍ଞା।
ଆଚ୍ଛା,
ଘରେ ପରିବାର କେଇ ଜଣ?
ଆମେ 6 ଜଣ, ମୋର 2 ଜଣ ପୁଅ ଝିଅ, ବାପା ମା, ଆମେ ସ୍ୱାମୀ ସ୍ତ୍ରୀ। ଆଉ
ଏଇ ବେପାର ଛଡ଼ା ଆପଣଙ୍କର ଆଉ ରୁଚି କ'ଣ ଅଛି?
ଆମର ତ ଗାଁରେ ନାଚ ହୁଏ,
ଯାତ୍ରା।
ଆଚ୍ଛା
ଡ୍ରାମା। ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀକି ଆମର ଡ୍ରାମା କରାଯାଏ।
ଆଚ୍ଛା, ସାମାଜିକ ନାଟକ ହୁଏ, ଆପଣ ସେଥିରେ କ'ଣ କରନ୍ତି?
ଆଜ୍ଞା, ଆମେ ଆଜ୍ଞା ମୁଁ ବଡ଼ ଭାଇ ରୋଲ୍ କରେ, କ୍ୟାରେକ୍ଟର।
ବଡ଼ ଭାଇ ରୋଲ, କ୍ୟାରେକ୍ଟର ରୋଲ କର।
କ୍ୟାରେକ୍ଟର।
ବାহ ବଢିଆ। ବଡ଼ ଭାଇ କି ଲହୁ ଲୁହ ଢାଳି ବଡ଼ ଭାଇ ସାନ ଭାଇ କି ମଣିଷ କରିଥବ।
ଆଜ୍ଞା।
ସେଠିକୁ ସାନ ଭାଇ ସ୍ତ୍ରୀ ଆସିବ, ବଡ଼ ଭାଇ ଗୋଟେ ପକେଇବ,
ସାନ ଭାଇ ଯେତେବେଳେ, ହଁ, ବଡ଼ ଭାଇ କହିବ କଣ କଲୁ ଆଜିର ଏ ସମାଜ, ଆଜିର ଏ ସମାଜ ମତେ କଣ କଲା, ଆରେ ଲହୁ ଲୁହ ଢାଳି
ଆଜ୍ଞା।
ଏତିକି ବେଳେ ଗୀତ ବାଜିବ,
ଜୀବନ ଏମିତି କାହାଣୀଟି ଭାଇ ଜଳି ଉଠିବ।
ସବୁ ଯାକ ବଲ ଏକାଥରେ ଜଳିବ ନୁହଁ?
ତାପରେ ଏକାଥରେ ତାପରେ
ହଁ, ତାପରେ ତଳୁ ଜଣେ କହୁଥିବ, କ କ କ ଭାଇ ମୋର ଭୁଲ ହେଇଛି, କହିଦେ।
ଭାଇ ମୋର ଭୁଲ ହେଇଛି। ହଁ ଭାଇ ଛାଡ଼, ଆମେ ସାଡୁ ପଳେଇ ଯାଉଥିଲୁ। ଗୋଟେ ଡାଇଲଗ ଦେଖିବା ହଉ, ସେଇ ବଡ଼ ଭାଇ ଡାଇଲଗ।
ଆପଣ ଜଣେ ଅଭିନେତା, ଆପଣଙ୍କ କୌଣସି ଚରିତ୍ରର ସଂଳାପ ଆମକୁ କୁହନ୍ତୁ।
ଆଜ୍ଞା। ବାପା, ଶେଷରେ ମୋତେ ଆପଣ ଅବିଶ୍ୱାସ କଲେ ବାପା। ପିଲାଟି ଦିନରୁ ବାପା ମାଆଙ୍କୁ ହରେଇ ରାସ୍ତା କଡ଼ରେ ବାପ ଛେଉଣ୍ଡ ହେଇ ବୁଲୁଥିଲି। ଆପଣ ମୋତେ ବାପର ପରିଚୟ ଦେଇ ଏ ଦୁନିଆ ଦାଣ୍ଡରେ ବଞ୍ଚିବାର ରାହା ଶିଖେଇଲେ ବାପା। ଶେଷରେ ଆପଣ ମୋତେ ଅବିଶ୍ୱାସ କଲେ। ମୁଁ କିଛି ଚୋରି କରି ନେଉନଥିଲି ବାପା, ସାଙ୍ଗରେ ଏ ଫଟୋ ଟିକେ ନେଇଯାଉଥିଲି। ଆପଣ ପରା ମୋତେ ପିଲାଦିନେ ଶିଖେଇଥିଲେ ବାପା ସେଇ ଗାନ୍ଧୀ ବୁଢ଼ାଙ୍କର ନୀତି ଆଦର୍ଶ କଥା। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଭାବିଲି ସବୁଦିନ ପାଇଁ ତ ଏ ଘର ଛାଡ଼ି ଚାଲିଯିବି ବାପା, ମୋ ବାପାଙ୍କୁ ଆଉ ମୁଁ କେବେ ବି ଜୀବନରେ ଦେଖିପାରିବିନି।
ବଂଶୀ ବାଜିବ ନା?
ଭାବିଲି ଏ ଫଟୋଟିକୁ ସାଙ୍ଗରେ ନେଇଯିବି, ଏଇ ଫଟୋଟିକୁ ଦେଖି ସବୁବେଳେ ଭାବିବି ମୋ ଚଳନ୍ତି ଠାକୁର ମୋ ବାପା ମୋ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି।
ତାଳି ତାଳି ତାଳି। ଆହା, ବଢିଆ ବଢିଆ ଭାଇ, ବଢିଆ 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 ରୋଲ କରୁଛ।
ବଢିଆ ବଢିଆ ଆମ ନନା ବି ଭଲ ନିର୍ଦ୍ଦେଶକ। ନନା, ନନା ଯଦି ନାଟକ ଶିଖେଇ ଦବ,
ହଁ। ହଁ,
ନାଟକ ରେ ମୁଁ ଆପଣ ମାନେ କଲେ ଲୋକ ରହିପାରନ୍ତି, କିନ୍ତୁ ଇଏ ଶିଖେଇଲେ
ରହିବେନି।
କଣ ରହିବେନି?
କେମିତି ଶିଖେଇବ? ଶିଖେଇଲ।
କଣ ହେଲା?
ଶିଖେଇଲ।
ଗୋଟେ ଡାଇଲଗ ହେଇଯାଉ।
ଗୋଟେ ଡାଇରେକ୍ଟର ହେଇ ଶିଖା, ଏଇ ଭାଇକି ଶିଖା।
ଶିଖା।
ମୁଁ ମାନିଲି।
ଆଚ୍ଛା।
ଶିଖା।
ଦେଖିବ ନା, ଡିରେକ୍ଟର ମାନେ ଯେତେବେଳେ ଗାଁକୁ ଯାଆନ୍ତି କେମିତି ହୁଅନ୍ତି? ପ୍ରଥମେ
କେମିତି ହୁଅନ୍ତି?
ପିଲାମାନେ ବସିଯିବେ। ଆରେ ପିଲା, ସ୍କ୍ରିପ୍ଟ ଆଣ, ସ୍କ୍ରିପ୍ଟ ଆଣ।
ଜିନିଷ କାଇଁ? ସ୍କ୍ରିପ୍ଟ କାଇଁ?
ସ୍କ୍ରିପ୍ଟ କାଇଁ? ଆରେ କଣ ଲେଖା କାଇଁ? ଡିରେକ୍ଟର କିଏ? ରାଇଟର କିଏ? ତାପରେ ଶେଷରେ ମୁଁ ଗୋଟେ
ଏଇଟା କଣ ଧରିକି ବୁଲୁଛ?
ହଁ, ମୁଁ ଧରିକିରି ବୁଲୁଥିଲି ନନା। ଏଇଟାକୁ ନନା ମୁଁ ବହୁ ଯାତ୍ରା ପାର୍ଟିରେ ବୁଲିଛି।
ଆଜ୍ଞା।
ଦେଖେଇଛି, ହଁ,
କିନ୍ତୁ କେହି ନଉନାହାନ୍ତି।
ଏଇଟା ଚଳୁନି।
ବଡ ବଡ ପାର୍ଟି ସବୁ ଆକୁ ହଁ ମାରିଥିଲେ, ପଛରେ ମୋର ଆଉ ନେଲେନି। ନ ନିଅନ୍ତୁ, ମୁଁ ଭାବିଲି ଗାଁରେ କୋଉଠି ନେଇ କରିଦେବି। ହଁ, କଣ ଦେଖେଇ ଟିକେ ପେନ୍ ଟିକେ ଦେଲ। ଆଚ୍ଛା, ପିଲାମାନେ ସବୁ ଆସୁଛନ୍ତି ତ?
ହଁ।
ସବୁ ବସିଛନ୍ତି?
ପୁରା ରେଡି।
ଆଚ୍ଛା, ଠାକୁର ପୂଜା ହେଇଛି?
ଠାକୁର ପୂଜା ସରିଛି।
ଆଚ୍ଛା, ସେ ଦୋକାନରୁ 4-5ଟା ଖଣ୍ଡ ପାନ ଟିକେ ମଗେଇବି। ନା, ଏ ଡାଇଲଗ ଏ ଠିକ ଲାଗୁନି ନା, ଏ ଭୁଲ ଭୁଲ, ଏ ରାଇଟରକୁ ଠିକ ଲେଖି ଆସେନି। ଛାଡ଼, ମୁଁ ଦେଖିନଥିଲି ଆଉ। ଆଚ୍ଛା, ମୁଁ ମନରୁ ଯୋଉଟା କହୁଛି ସେଇଟା କର।
ଆଜ୍ଞା।
ରାଇଟରକୁ ଆସିଲାନି?
ନା, ରାଇଟରକୁ ଆସିଲାନି। ଏ ଠିକ ନାହିଁ। ଆଚ୍ଛା, ମୁଁ ଗୋଟେ ମନୁ ଡାଇଲଗ ମାରିବି, ତମେ ସେଇଟା କରିବ।
ଗୋଟେ ବାଡି ଧରିବନି?
ଗୋଟେ ବାଡି ଦରକାର, ବାଡି ଦରକାର, ବାଡି ଦରକାର। ବାସ୍, ବାଡି ନହେଲେ କଣ ହବ ଏଠି?
ହଁ ବା, ତମ ପିଠି ଅଛି।
ଆଗ ମାଡ଼ ତାପରେ ଶିକ୍ଷା।
ଆଚ୍ଛା ଭାଇ,
ଚାଲ।
ସାର୍।
ପ୍ରଥମେ ମୁଁ ତମଠୁ ଆରମ୍ଭ କରୁଛି।
ହଁ।
ଡାଇଲଗଟା ଟିକେ ପୌରାଣିକ ଡାଇଲଗ ଭାରି କଷ୍ଟ ଆଉ କ୍ଲିଷ୍ଟ।
କହିବା, ହଁ।
ହେଲା, ସଭା ବସିଛି।
କହିବି?
ନାଇଁ, ସଭା ବସିଛି, ରାଜା ଦୁର୍ଯ୍ୟୋଧନ ମଝିରେ ବସିଛନ୍ତି।
ଆଗରୁ କଣ ସଭା ସବୁ ଠିଆ ହଉଥିଲେ?
ଆରେ ମୁଁ ତାକୁ ତ ଏଟା ଇଏ କଥା କହିବିନି।
ହଁ, ହଉ।
ଷ୍ଟୋରିଟା କହିବିନି, କହିବିନି।
ହଉ। ହଉ, କୁହ।
ସଭା ବସିଛି ମଝିରେ ସିଂହାସନରେ ବସିଛନ୍ତି ଦୁର୍ଯ୍ୟୋଧନ।
ସାର୍।
ଦୁର୍ଯ୍ୟୋଧନର ଚାରିକଡ଼ରେ ସମସ୍ତ ସଚିବ ଗଣ। ସଚିବ ଗଣକୁ ଦୁର୍ଯ୍ୟୋଧନ କହୁଛନ୍ତି, ମମ କନ୍ୟା ଚନ୍ଦ୍ରାବତୀ ହୋଇଛି ଯୁବତୀ।
ମମ କନ୍ୟା ଚନ୍ଦ୍ରାବତୀ ହୋଇଛି ଯୁବତୀ।
ପ୍ରୌଢ଼ା କନ୍ୟା ଗୃହେ ରଖି ଚଳିଲେ ନିଶ୍ଚିନ୍ତେ।
ବୁଢ଼ କନ୍ୟା ଗୃହେ ରଖି ଚଳିଲେ ନିଶ୍ଚିନ୍ତେ।
ଜାଣି ରଖ, ଜାଣି ରଖ, ଦିନେ ନିଶ୍ଚୟ ପଡ଼ିବ ବିପତ୍ତି।
ଜାଣି ରଖ, ଜାଣି ରଖ, ଦିନେ ନିଶ୍ଚୟ ପଡ଼ିବ ବିପତ୍ତି।
ତେଣୁ ହେ ସଚିବ ଗଣ,
ତେଣୁ ହେ ସଚିବ ଗଣ,
ସର୍ବେ ମିଳିମିଶି କର ବର ସ୍ଥିର।
ସର୍ବେ ମିଳିମିଶି କର ରଣ ସ୍ଥିର।
ଯଥା ଶୀଘ୍ରେ ବାହା ଦେବୀ,
ଯଥା ଶୀଘ୍ରେ ବାହା ଦେବୀ କନ୍ୟାକୁ ମୋହର।
କନ୍ୟାକୁ ମୋହର। ହେଲାନି, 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 ହେଲାନି।
ସାର୍, ଭୁଲ ହେଇଗଲା କି?
ଆଉ ଭୁଲ ହେଲାନି, ଆଉ ଠିକ ହେଇଗଲା।
କଣ?
ଜୋନ କୋଉଠି? ଜୋନ କୋଉଠି କହୁଛୁ?
ଜୋନ କୋଉଠି? ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା।
କଣ ଏଇଠି? ନା ନା, ମୁଁ କରିବିନି, ମୁଁ ଯାଉଛି।
ନାଇଁ, ନାଇଁ, ନାଇଁ,
ନାଇଁ, ନା ନା, ଗାଡ଼ି ଗାଡ଼ି ନାଇଁ।
ଟିକେ ଶିଖେଇ ଦିଅନ୍ତୁ।
ଆରେ ବୋକାଟା, ଆରେ ଜୋନଟା ରହିଲା ଇଠି, ତୁ କୋଉଠିକି ଅନେଇକି କହୁଛୁ?
ସାର୍, ଭୁଲ ହେଇଗଲା ସାର୍, ଆଉ ଥରେ କହିଦେବି ଜୋନ। ସିଧା କହିବି।
ନା, ଭୁଲ ନାଇଁ, ଆମେ ଚେଞ୍ଜ କରିଦେବି।
ନାଇଁ ନାଇଁ ନାଇଁ।
ଆର୍ଟିଷ୍ଟ ଚେଞ୍ଜ।
ନାଇଁ ନାଇଁ, ମୁଁ କରିବିନି।
ନା ନା, ତୁ କରିବୁନି, ଆଉ ଜଣକୁ। ଏ ପିଲା ଆଉ
ଆଉ ପିଲା ନାହାନ୍ତି ଆଉ କରିବାକୁ।
ଆଚ୍ଛା ହଉ, ଏଇଥର କହ।
ହଁ, କହିବି ଆଉ।
ଜୋନକୁ ଯେମିତି ଅନେଇକିରି କହନ୍ତି ଟେକି ହେଇକିରି, ମମ କନ୍ୟା ଚନ୍ଦ୍ରାବତୀ ହୋଇଛି ଯୁବତୀ।
ମମ କନ୍ୟା ଚନ୍ଦ୍ରାବତୀ ହୋଇଛି ଯୁବତୀ।
ପ୍ରୌଢ଼ା କନ୍ୟା ଗୃହେ ରଖି ଚଳିଲେ ନିଶ୍ଚିନ୍ତେ।
ବଡ଼ା କନ୍ୟା ଗୃହେ ରଖି ଚଳିଲେ ନିଶ୍ଚିନ୍ତେ।
ଜାଣି ରଖ, ଜାଣି ରଖ, ଦିନେ ହେ ନିଶ୍ଚୟ ପଡ଼ିବ ବିପତ୍ତି।
ଜାଣି ରଖ, ଜାଣି ରଖ, ଦିନେ ନିଶ୍ଚୟ ପଡ଼ିବ ବିପତ୍ତି।
ତେଣୁ ହେ ସଚିବ ଗଣ, ଇରେ ପାନ କିଏ ଆଣିଲା ନା ନାହିଁ?
ତେଣୁ ହେ ସଚିବ ଗଣ, ଆରେ ଏଇ ପାନ କିଏ ଆଣିଲା ନା ନାହିଁ?
ଇରେ ପାନ ବାଲାକୁ ଡାକ ବା।
ଆରେ ପାନ ବାଲାକୁ ଡାକ ବା।
ଆରେ ବୋକା, ତେତେ ଯାତ୍ରା ପାନ ବାଲାକୁ।
ଆରେ ବାକା ଗୋପା, ତତେ ନୁହଁ, ପାନ ବାଲାକୁ କହୁଛି।
ଇରେ ଇରେ, ତୁ ଯାତ୍ରା, ଇରେ ପାନ ବାଲାକୁ କହୁଛି ବା।
ଆରେ ପାନ ବାଲାକୁ କହୁଛି ବା।
ଇରେ ମୁଁ ପାଗଳ ହେଇଯିବି ରେ।
ମୁଁ ପାଗଳ ହେଇଯିବି।
ଇରେ ମୋ ମୁଣ୍ଡ ବାଡେଇ ଦେବି ରେ।
ମୁଣ୍ଡ ବାଡେଇ ଦେବି ରେ।
ଇରେ ଯାତ୍ରା କଥା କହୁନି, ମୁଁ ବାହାର କଥା କହୁଛି ରେ।
ଆରେ ମୁଁ ଯାତ୍ରା କଥା କହୁନି, ବାହାର କଥା କହୁଛି ରେ।
ଇରେ ମତେ ମାର ରେ।
ଚାଲ ଚାଲ ଚାଲ, ତମେ କେମିତିକା ଡାଇରେକ୍ଟର ମୁଁ ଦେଖିଦେଲି।
ନନା, ଇଏ ଦେଖିଲ, ମୁଁ ଯାହା କହୁଛି ଏ ସବୁ ସେଇଆ କହୁଛି।
ତମେ ବା ଆରମ୍ଭରୁ ତାଙ୍କୁ କହିଲ ମୁଁ ଯାହା କହିବି ତମେ ସେଇଆ କହିବ।
ତମେ ମତେ କହିଲ, ମୁଁ ଯାହା କହିବି ତମେ ହେଇଆ କହିବ। ଆଉ କ'ଣ କହିଥାନ୍ତି? ସାର୍ ପରା କହିଲେ,
ଛେ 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 ଛେ, ଇଏ କୁଆଡ଼େ ଶିଖେଇବେ?
ନନା ପରା ଅଛନ୍ତି ସାକ୍ଷୀ।
ପାନ ଦରକାର 5ଟା ଆରମ୍ଭରୁ।
କିରେ ନନା, ସବୁ ହେଲା ଯେ ମୁଁ ଆଉ କହିପାରିଲିନି ଯେ ପାନବାଲା ଅଲଗା ଡାଇଲଗରେ ଅଛି ନାହିଁ ବୋଲି। ଇଏ ମୁଁ ଯାହା କହିଲି ସବୁ କହିଦେଲା ନନା। ହଉ ଛାଡ଼ ଛାଡ଼, ସେ ହବନି, ଛାଡ଼ ଛାଡ଼, ସେ ହବନି, ଛାଡ଼।
ଛାଡ଼ ଛାଡ଼ ଛାଡ଼,
ଦିଅ ମୋ ଛତା ଦେଲ।
ଗୋଟା ବାଡ଼ି ଧରି ବିଲୁଆ ହୁକେ ହୋ ହେଲା ଭଳିଆ ଜୋନକୁ ଚାହିଁ।
ଗୁଆ ଗୁଆ ଦିଅ, ଗୁଆ ଦିଅ,
ଛେ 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 ଛେ।
ଗୁଆ ଦିଅ ଭାଇ।
ଆଜ୍ଞା, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ। ଏପଟେ 2 ଜଣ ମାଙ୍କ ସହିତ କଥା ହେଇଥିଲୁ, ଯୋଉ ମହିଳା ସମିତି ମା ମାନେ, ଆପଣମାନଙ୍କ ପାଇଁ ଏ ଗୁଆ। ଆପଣମାନେ ଆଗକୁ ବଢ଼ନ୍ତୁ, ନନାମାନଙ୍କୁ ଶାଢ଼ୀ ନ ଦିଅନ୍ତୁ।
ହଉ ଚାଲ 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 ଚାଲ। କ'ଣ କରିବି, କୋଉ ଭଳିଆ ଡାଇରେକ୍ଟର ମୁଁ, କୋଉ ଭଳିଆ ଆକ୍ଟର ମୋତେ ମିଳିଲେ। ମୁଁ ଯାହା କହିଲି ମୋ ପଛରେ ସେଇଆ କହିଲା। ଆହା, ଗାଁ ସାରା ଘର ନନା, ଘରେ ଘରେ ତନ୍ତ,
ତନ୍ତ ବୁଣୁଥିବା ଲୋକ ବଡ଼ ଲକ୍ଷ୍ମୀବନ୍ତ,
ତନ୍ତ ବୁଣି ବୁଣି ବୁଢା ହୋଇଲା ନୟାନ୍ତ,
ସରକାର ଦୁଃଖ ଶୁଣୁନି ବୁଢ଼ା ସର୍ବଶାନ୍ତ। ନନା ଏ ଦେଖିଲ ନନା, ଆମେ କ'ଣ ପାଗଳ?
ନନା ବୁଢା ସର୍ବଶାନ୍ତ। ଇରେ କଣ ହଉଛନ୍ତି ହେ?
ଇରେ ଛୁଆ ଆମରି ପଛରେ ଗୋଡ଼ଉଛ।
ହେ ଖାଲି ତ ଖାଲି କାଳୁ ମୁଣ୍ଡି ପଲ ଭଳିଆ ହଉଛନ୍ତି ଆଉ।
ହଁ ଆସ ନା।
ହଁ, ଏଇଠି ମା ମାନେ ଛିଡା ହେଇଛନ୍ତି, ଭାଇ ମାନେ ଛିଡା ହେଇଛନ୍ତି।
ଆହା, ଆଣ ଆଣ ମା ମାନେ, ଆଣ ଆଣ।
ହଁ
ଆ
ହଁ ହଁ, ହେଲା ହେଲା।
ମହାପ୍ରଭୁ ମଣିମା,
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବସ୍ମିନ କାଳ କଲ୍ୟାଣ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ। ଆହା, ଦାଣ୍ଡରେ ବସିକି ବୁଢୀ ଘଷୁ ଅଛି ଦାନ୍ତ।
ଠାକୁର ଘରେ ଟି ବୁଢ଼ା ପଢ଼େ ଭାଗବତ,
ଆହା, ବୁଢା ବସି ସେପଟରେ ବୁଣୁ ଅଛି ତନ୍ତ,
ବୁଢ଼ୀ ତା ବିନା ନୀତି ହୁଏ ହନ୍ତ ସନ୍ତ ନନା, ହନ୍ତ ସନ୍ତ।
ତନ୍ତ ନନା ହୁଏ ହନ୍ତ ସନ୍ତ।
ଆହା, ଏଇଠି ମା ମାନେ ଠିଆ ହେଇଛନ୍ତି।
ଏଇଠି ମା ମାନେ।
ନନାରେ ଦାନ ଆସିଗଲା, ଆସିଗଲା।
ହଁ, ମା ଫ୍ରିଜରୁ ପୁରା ବାଇଗଣ କାଢିକିରି ଦେଇଛି,
ହଁ,
ଥଣ୍ଡା ଆଲମାରି ରଖିଛି ଘରେ ମା। ଆଉ ହଁ ହଁ ହଁ, ଭାଇମାନେ ବସ୍ତ୍ର ଦେଲେ ଭାଇମାନଙ୍କ ଘରେ ବସ୍ତ୍ର ଅଭାବ ନ ରହୁ। ହଁ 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 ହଁ, କୁନି କୁନି ପିଲାଙ୍କର ପାଠ ଭଲ ହଉ, ଇତିହାସ ଆଉ ଭୂଗୋଳ ଭଲ ହଉ। ଆହା, ଆସୁଥିବ ଯାଉଥିବ ଯାଉଥିବ ଦାନ,
ଦାନ ଦଉଥିଲେ ବାବୁ ଅରଜିବ ପୁଣ୍ୟ,
ଦାନ ପୁଣ୍ୟ କରିଥିଲେ ବୈକୁଣ୍ଠ ଲଭିବ,
ବୈକୁଣ୍ଠ ଲଭିବ ବାବୁ ମୋକ୍ଷ ଯେ ପାଇବ।
ନନା ମୋକ୍ଷ ଯେ ପାଇବ।
ହଁ,
କଳୁଗୁରି ବୁଢୀ ସଦା କଳି କରୁଥାଇ,
କଳି କରୁଥାଇ ପୁଣି ଦୁଃଖ ପାଉଥାଇ,
ଆହା, ଏ ଘରେ ମାଉସୀ ପୁଣି ସେ ଘରେ ପିଇସି,
ସ୍ନେହରେ କେହି ତାକୁ ନ ଦିଅନ୍ତି ଆଉଁସି, ନ ଦିଅନ୍ତି ଆଉଁସି।
ନା ଦିଅନ୍ତି ଆଉଁସି। ଆହା, ଆଳୁ ସାଙ୍ଗେ ଦେଶୀ ଆଳୁ ସାଙ୍ଗରେ କଲରା,
ଏ ପାଖେ ବଇଦି ଗାଡ଼ି ସେ ପାଖେ ସନ୍ତରା,
ନୂଆ ନୂଆ ଆଳୁ ପୁଣି ନୂଆ ଦେଶୀ ଭଣ୍ଡା,
ଦିଅ ଆଣି ଦାନ ଭାଇ ଆସି ଅଛୁ ପଣ୍ଡା, ଆମେ ଆସି ଅଛୁ ପଣ୍ଡା।
ଏ ଆସି ଅଛୁ ପଣ୍ଡା। ଦୁଇ ପଣ୍ଡା ଖାଇବାକୁ ହାଲି ହଣ୍ଡା ହଣ୍ଡା।
ଦିଅ ଦିଅ ଦାନ ମା ଆସିଗଲେ ପଣ୍ଡା,
ଆହା, ଦାନ ଦଉଥିବ ମା ପୁଣ୍ୟ କରୁଥିବ,
ଇହ ଧାମ ଛାଡ଼ିଗଲେ ବୈକୁଣ୍ଠେ ବସିବ, ତମେ ବୈକୁଣ୍ଠେ ବସିବ।
ତୁମେ ବୈକୁଣ୍ଠେ ବସିବ। ଏ ସାଇଟି ଗଲା ନନା ସେ ସାଇକି ଯିବା,
ସେ ସାଇରେ ଦାନ କିସ ପଚାରି ବୁଝିବା,
ଆ କବି କଳାକାର ପୁଣି ସମସ୍ତେ ଭେଟିବା,
ଭେଟିବାରେ ନନା ତାଙ୍କ ମନ କଥାକୁ ଜାଣିବା, ମନ କଥାକୁ ଜାଣିବା।
ନନା କଥାକୁ ବୁଝିବା। ଏଇ ଭାଇ ଆଣି ଅଛି ଗୁପୁଚୁପୁ ଦେଖ,
ଗୁପୁଚୁପୁ ଖାଇବାକୁ
ମନ ଭାରି ରଖ।
ରଙ୍କ ଖାଇବ,
ହଁ ହଁ ହଁ, ଦେଖ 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 ନନା ଗୁପୁଚୁପୁ ଟୋକା
ଏଇଠି ଖାଇବା ନନା ପକେଇକି ଅଖା।
ଅଖା।
ହଁ,
ହଁ, ଗୁପଚୁପୁ ଖାଇବାକୁ ଭାରି ମୁଁ ହିଁ ରଙ୍କ।
ନନା ଦିଅ ଦିଅ ଗୁପୁଚୁପୁ ମତେ ଭାରି ଭୋକ।
ହଁ ନନା, ମତେ ଭାରି ଭୋକ।
କି ଭୁଲ କଲା ଏ ଭାଇ।
ଖାଇଲ ବଢିଆ। ଆଉ ଟିକେ ଖଟା ପାଣି ଦେଲ ଦେଲ। ଓହୋ, ଯାଉ ବଢିଆ ବାପା, ତୁ ଏକ ନମ୍ବର ଗୁପଚୁପୁ ବନଉଛୁ, ବଢିଆ ତ ଆଇଲୁ, ବଢିଆ ବଢିଆ ପୁଅଟା।
ଓ ହଁ ଭାଇ, ବଢିଆ ହାତ।
କାହିଁ ଏତେ ଦେଖୁଛ?
ଜଣେ ଜାଣିପାରୁନି। ବଢିଆ ଟୋକାଟା, ଭଲ ପୁଅଟା। ଶୁଣୁ, ବେପାର କରୁଥିବୁ ବାପା, ବେପାରର ରୀତିନୀତି ଅଲଗା, ବାକି ସାକି କାହାକୁ ଦଉନଥିବୁ। ହଁ, ଦେଲୁ ଗୋଟା ଶୁଖିଲା ଲୁଣ ଟିକେ ଲଗେଇକି ଦେଲୁ, ବାସ୍ ହେଲା। ଘରେ ନେଇ ଯାହା ରୋଜଗାର କରୁଥିବୁ ବହିର୍ଭୂତ କରିବୁନୁ, ନେଇ ଛୁଆ ପିଲାଙ୍କୁ ଦବୁ, ଛୁଆ ପିଲାଙ୍କୁ ଜାମା ପ୍ୟାଣ୍ଟ କିଣି ଦଉଥିବୁ, ସ୍ତ୍ରୀ କି ପିଲା ଛୁଆଙ୍କୁ ବାଲିଯାତ୍ରା ବୁଲେଇ ନଉଥିବୁ।
ମୁଁ କଣ ବାଛୁରୀ ମାରିଛି ପଘାରେ?
ହେଲା, ବାକି ସାକି ଦବୁନୁ, ଦୁନିଆ ଭଲ ନୁହଁ, ଯୋଗ ଭଲ ନୁହଁ।
ନା, କାହାକୁ ଦବନି।
ହେଲା ଗାଁ, ହଁ, ଜମା କାହାକୁ ଦବୁନୁ।
ଏଠି ସବୁ ଆସିବେ, ଆମ ଭଳିଆ ଖାଇଦେଇ ପଳେଇବେ। ଆମ ଭଳିଆ ଖରାପ ଲୋକ ଦୁନିଆରେ କୋଉ।
ଆମେ ଆସୁଛୁ।
ଆ ନନା, ପଇସା।
କହିଲେ ହେ ନନା, ପଳେଇ ଯାଉଛ କୁଆଡ଼େ?
ହଁ
ପଇସା ମାଗୁଛି,
ନା, ଶୁଭିଲାନି
ଆମେ ଯାଉଛୁ। ହେଲା,
ନନା, ପଇସାଟା କିଏ ଦବ?
ପଇସା କଣ, ଯାହା ଦି ଚାରିଟା ଦେଲୁ ନନାକୁ, ଆଉ କାହିଁ ସେମିତି ହଉ।
ମୋ କଣ ମୋ ଘରେ ଚାଷ କରୁଛି, ସବୁ କିଣିକି ଆଣି ବନଉଛି ପା।
ଆଉ ଚାଷ କର, ତୋର ଏତେ ରଖିଛୁ ଟୋକେଇରେ ଟୋକେଇ ଗୁପଚୁପ, ନନା ଯଦି ଦିଟା ଖାଇଦେଲା କଣ ତୋର ନିଆଁ ଲାଗିଗଲା?
କଣ? ବାଟି କିଆରି କିଏ କାଟିକି ନେଇଗଲା?
ମୋ ପିଲା ଛୁଆ କଣ, ମୋ ପିଲା ଛୁଆ କଣ ଖାଇବେ?
ବାଟି କିଆରି କିଏ କାଟି ଖାଇଗଲା? ତୋ ପିଲା ଛୁଆ ଖାଇବେନି ଆଉ କଣ ମରିବେ?
ଖାଇଲେ ଖାଇଲେ, ନହେଲେ ନାହିଁ।
ଖାଇଲେ ଖାଇଲେ, ନହେଲେ ନାହିଁ।
ସକାଳେ ଆଜି କାହା ମୁହଁ ଯାଇକି ଆସିଲେ ନନା କାପୁଡ଼ା ଆଜି ପଇଲି।
ଏ ଜଲ୍ଦି ଜଲ୍ଦି ଆଇଲ, ଏଠି କଣ ଏତେ ମା ମାନେ ଛିଡ଼ା ହେଇଛନ୍ତି? ଏତେ ମା ମାନେ କଣ କାହା ହାତରେ ଦାନ ନାହିଁ?
ମା ମାନେ ଛିଡ଼ା ହେବା ବଡ଼ କଥା ନୁହଁ ଯେତିକି।
ହଁ,
ତଳେ ଦେଖ, ତମ ପ୍ରିୟ ଜିନିଷ ମାନ ରଖାଯାଇଛନ୍ତି।
ହିରେ ପିଠାପଣା ଅଛି।
ହଁ,
ହଁ, ବଡ଼ ବଢ଼ିଆ। ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ମା ମହାପ୍ରଭୁ ମହାପ୍ରଭୁ, ମୋ ମା ମାନଙ୍କର ସର୍ବକଲ୍ୟାଣ ହଉ ମା, ମଙ୍ଗଳମୟ ମଙ୍ଗଳ।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମା ମହାଲକ୍ଷ୍ମୀ ଲୋ ମା ମହାଲକ୍ଷ୍ମୀ, ମୋ ମା ମାନଙ୍କୁ ସକଳ ଲକ୍ଷ୍ମୀଙ୍କ ଗୁଣ ଦେ, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ମା, ସମସ୍ତଙ୍କୁ ସଂସ୍କାରବତୀ କର ମା।
ହଁ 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 ହଁ,
ମଣିମା ମହାପ୍ରଭୁ
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଇଠି ମା ମାନେ ବସ୍ତ୍ର ଦେଲେଣି, ମା ମାନଙ୍କ ଘରେ ବସ୍ତ୍ର ଅଭାବ ନ ରହୁ।
ନ ହଉ ମଣିମା।
ହଉ, ହିରେ ହେ ନନା, ସେ ପିଠାଟା ଖାଲି ଟିକେ ଚାଖିଦେଲ, ମୋ ଲାଗି କେମିତି ଲାଗୁଛି?
ଓ ନାଇଁ ମା, ମୁଁ ଆଉ ତମ ଲାଗି କାହିଁ ଚାଖି?
ତେମେ ଚାଖିଦେଲେ ମତେ ମୁଁ ଜାଣିପାରିବି ଯେ।
ନାଇଁ, ତମେ ଚାଖ।
ନା, ପରତୁଣ୍ଡରେ ମିଠା ଚାଖିଆ ଯାହା, ଛାଡ଼, ନିଜେ ଖାଇଦେବା ଭଲ।
ହଉ ତାହେଲେ ଖାଇଦିଅ।
ହଉ, ଟିକେ ଚେକ୍ ଦେଖିଦେବା। ଆଉ
ମା ମାନଙ୍କ ସାଙ୍ଗରେ କଥା ହବା। ମା ନାଁ କଣ?
ଚିତ୍ରରେଖା ଆସ।
ଚିତ୍ରଲେଖା ଆସ।
ଆଜ୍ଞା।
ଚରଣ ନନା ଯାଅ।
ହଁ, ମୁଁ ଯାଉଛି, ପିଠାଟା ଖାଇଦେଇ ଯାଉଛି।
ମା ବାପ ଘର କୋଉଠି?
ନୂଆପାଟଣା।
ନୂଆ ପାଟଣା
ନୂଆପଟଣାରେ ତନ୍ତ ଥିଲା ଘରେ?
ଆଜ୍ଞା।
ଏଠି ବି ତନ୍ତ ଅଛି।
ଆଜ୍ଞା।
ଏକା ବୁଣନ୍ତି ଘରେ?
ଏକା ବୁଣ, ବଢିଆ ବଢିଆ
ଆଜ୍ଞା।
ବଢିଆ ବଢିଆ ବଢିଆ।
ବଢିଆ। କାମିକା ଝିଅଟା ଆମର, ବୋହୂଟା ଆମର।
କୋଉ କୋଉ ଓଷା ବ୍ରତ କରନ୍ତି ମା?
ସବୁ ତ କରୁଛୁ, ଖୁଦୁରୁକୁଣୀ, ମାଣବସା, ଗୁରୁବାର।
ଏବେ ତ ଆଉ ଖୁଦୁରୁକୁଣୀ କରୁନଥିବେ।
ଏବେ ହବ।
ଖୁଦୁରୁକୁଣୀ,
ଆପଣ କରିବେ?
ଆଜ୍ଞା।
ହଁ,
ସୁଦଶା ବ୍ରତ
ଆଜ୍ଞା।
ଆମେ
ସବୁ କରୁଛ?
ହଁ,
ନନା ଯୋଉ ଅଞ୍ଚଳରୁ ଆସିଛେ, ଝିଅ ବାହା ହେଲା ପରେ ବର୍ଷେ କରନ୍ତି ଖୁଦୁରୁକୁଣୀ, ତାପରେ ଆଉ କରନ୍ତି ନାହିଁ।
ହଁ, ଖୁଦୁରୁକୁଣୀ ତଥାପି କହନ୍ତି। ହଁ,
ଆପଣଙ୍କ ଅଞ୍ଚଳରେ କିନ୍ତୁ ସବୁବେଳେ କରନ୍ତି ବୋହୂମାନେ ବି।
ସବୁ ସବୁ ହେଉଛି।
ବୋହୂମାନେ ବି ଖୁଦୁରୁକୁଣୀ କରନ୍ତି।
ଆଜ୍ଞା।
ହଁ, ଭଲ। ଆଉ କଣ ଭଲ ହେଇଛି, ଆମ ସ୍ତ୍ରୀ ମାନେ କରୁନାହାନ୍ତି।
ହଁ, ନହେଲେ ଏଇଟା ଦେ, ସେଇଟା ଦେ, ଶାଢ଼ୀ ଆଣେ, ଶାଢ଼ୀ ଆଣେ।
କଦଳୀ ଆଣ, କାକୁଡ଼ି ଆଣ, ଖଇ ଦିଅ, ମୁଢ଼ି ଦିଅ।
ହଁ, ଆଚ୍ଛା, ଏ ପିଠା କିଏ ଗଢ଼ିଛି?
ଆଜ୍ଞା, ମୁଁ।
ଏ ପିଠା ବି ଗଢ଼ିଛ?
ଆଜ୍ଞା।
ଏଇଟା ମା କି ପିଠା?
ଆଚ୍ଛା, ଏଇଟା
ପୋଡ଼ ପିଠା।
ପୋଡ଼ ପିଠା।
କେମିତି ତିଆରି ହେଇ କହିଲ?
ପାଣି ବସେଇଲି, ଲୁଣ ପକେଇଲି, ଗୁଡ଼ ପକେଇଲି, ନଡ଼ିଆ ପକେଇଲି। ତା ପାଣି ଫୁଟିଲା ପରେ ଚୁନା ପକେଇକି ଜନ୍ତିଲି।
ତାପରେ ଜନ୍ତିଲା ପରେ
ତାପରେ ଆଉ ଗୋଟେ ପଲମରେ ଥୋଇକି ନିଆଁରେ ଦେଇକି ତାକୁ ପୋଡ଼ିଲି।
ଚାରିପଟ ନିଆଁ ଦିଆହେଲା, ତଳ ଉପର କରି ନିଆଁ ଦିଆହେଲା।
ଆଜ୍ଞା। ତଳେ ଚୁଲି ଜଳା ହେଲା, ଉପରେ ନିଆଁ ଦିଆହେଲା।
ବେଳେ ବେଳେ ନିଆଁ ଏତେ ଜୋରେ ରଡ଼ରେ ଟୋଟାଲ ପିଠା ପଡ଼ିଯାଏନି, ଅଙ୍ଗାର ହେଇଯାଏନି?
ନାଇଁ ଆଜ୍ଞା, ଅଳ୍ପ ଦିଆହେଇଛି।
ଓହୋ, ତାର ମାପ ଅଛି।
ଆଜ୍ଞା।
ଆଚ୍ଛା, ଆଉ ଏଇଟା ବୋଧେ ଦୋକାନରୁ କିଣା ହେଇଛି, ତିଆରି ହେଇଛି। ଆଉ ଘରେ ସବୁ କିଏ କିଏ ରହନ୍ତି? ଶାଶୁ ଶ୍ୱଶୁର?
ଶ୍ୱଶୁର ଅଛନ୍ତି।
ଶାଶୁ ନାହାନ୍ତି?
ନାଇଁ।
ଶାଶୁ କେବେଠୁ ଗଲେଣି?
ଯାଉ ବଢିଆ
ଶାଶୁ ଯିବାର 10 ବର୍ଷ ହେଇଗଲାଣି।
ତାଙ୍କର ତ ଶାଶୁ ଗଲେଣି, ତମର କଣ ବଢିଆ?
ନା, ମାର ବଢିଆ ନା।
ନାଇଁ ଆଜ୍ଞା।
ଶାଶୁ ନାହିଁ, କଳିକଜିଆ ନାହିଁ।
ନାଇଁ ଆଜ୍ଞା, ଶାଶୁ ଥିଲେ ବି ଆମର କଳିକଜିଆ ନାହିଁ।
ଜମା ହୁଏନି?
ହଁ ଭାରି, ହଁ ଭାରି
ନାଇଁ ଆଜ୍ଞା।
କେବେ ହୁଏନି କଳିକଜିଆ?
ନାଇଁ, କେବେ ନାଇଁ।
ସତ କହୁଛନ୍ତି?
ପିଲାଙ୍କୁ ବାଡ଼େଇଲେ ରାଗ ହୁଅନ୍ତି।
ମତେ କାହିଁ ଲାଗେନି ଓଡ଼ିଶାରେ ଏମିତି ଘରଟେ ଥିବ ଯୋଉ ଘରେ ସ୍ୱାମୀ ସ୍ତ୍ରୀର, ଶାଶୁ ବୋହୂର,
ନାଇଁ ଆଜ୍ଞା।
କଳି ନଥିବ।
ନଣନ୍ଦ ଭାଉଜର ଟିକେ ମିଠା ମିଠା କଳି ନଥିବ,
ନାଇଁ ଆଜ୍ଞା, ଆମେ ପିଲାମାନଙ୍କୁ ବାଡ଼େଇଲେ ସେ ଆମକୁ ରାଗ ହୁଅନ୍ତି, ନହେଲେ ରାଗନ୍ତିନି।
ଆଉ ନହେଲେ ରାଗନ୍ତି ନାହିଁ। ବଢିଆ ବଢିଆ ବଢିଆ। ଆଉ ଜଣେ ମାଙ୍କୁ ଦିଅନ୍ତୁ, କଥା ହେଇଯିବା।
ଆଚ୍ଛା,
ଆଜ୍ଞା, ମା ନାଁ କଣ?
ସଂଘମିତ୍ରା ଆସ।
ସଂଘମିତ୍ରା, ସଂଘମିତ୍ରା ଯାଅ।
ଆସ।
ଆଚ୍ଛା, ବୟସ କେତେ ହେଲାଣି ଆଜ୍ଞା?
ମୋତେ 43 ହେଲାଣି।
43 ହେଲାଣି। ବାପଘର କୋଉଠି?
ବାପଘର ସୁନ୍ଦରଗଡ଼।
ଏଇ
ଏତେ ବାଟ?
ଆଜ୍ଞା।
ଏବେ କିଏ ବାହାଘର କରିଥିଲା?
ନା କୋଉଠି ଦେଖା ଚାହାରେ ପଳେଇ ଆଇଥିଲ?
ପଳେଇ ଆସିଥିଲ କ'ଣ କହୁଛ?
ଆଉ କଣ କାଳେ ଆଇଥିବେ କ'ଣ?
କ'ଣ ଗୋଟେ କଥାରେ ତମର ସୀମା ନାହିଁ, ସଂଯତପଣ ନାହିଁ।
ସେ ହଁ ହଁ, କଥା ହୁଅ।
ଆଚ୍ଛା ମା, ହାତରେ ଗୋଟେ କାଗଜ ଧରିଛନ୍ତି, କ'ଣ ସିଏ?
ଆଜ୍ଞା। ଆଜ୍ଞା, କବିତା ଲେଖିଛି ଆମ ଗାଁ ପାଇଁକା ଗୋଟେ।
ଆଉ କବି ହାତରେ କ'ଣ ରଖିଛନ୍ତି?
ଆଜ୍ଞା, ପଢିକି ଶୁଣାନ୍ତୁ।
କ'ଣ ଦୋକାନ ବାକି ରଖି ଚିଠା ରଖିଛନ୍ତି ନା କ'ଣ ଭାବୁଛ?
ଆରେ କ'ଣ ମୁଁ ତ ଜାଣିନି, ନ ଜାଣିକି ପଚାରିଲି।
ସେ
ଛୋଟ ଗାଁଟି ମୋର, ନାଁ ତାର ମୁକ୍ତାନଗର। ଗ୍ରାମ ଇଷ୍ଟଦେବ ଆମ ବିପିନ ବିହାରୀ, କୃପା ଦୃଷ୍ଟି ତାଙ୍କ ଥାଉ ସଦା ସଭିଙ୍କ ଉପରେ। ମନ୍ଦିର ମାଳିନୀ ସବୁଜିମା ଭରି, ନପାରିବ ତାକୁ କା ସାଙ୍ଗେ ତୁଳନା କରି। ପାହାଡ଼ ପାଖେ ସୂର୍ଯ୍ୟ ଅସ୍ତ ଯାଇ, ସନ୍ଧ୍ୟା ସମୟ ଭାରି ସୁନ୍ଦର ଦିଶଇ। ବରଗଛ ମୂଳେ ବସିଥାନ୍ତି ଗୁରୁଜନ, କରନ୍ତି ମିଳିମିଶି ସୁଖ ଦୁଃଖ ଆଲୋଚନ। ସବୁବେଳେ ମନେ ପଡ଼େ ଗାଁ ପରମ୍ପରା, କେତେ ହୁଏ ଏଠି ପିଠାପଣା, ପୁଣି କେତେ ଯେ ଯାନି ଯାତରା।
ବାহ,
ଗାଁ ପାଣି ପବନରେ ବଢ଼ିଛି ମୁହିଁ, ତା ଋଣ କେବେ ଶୁଝି ପାରିବି ନାହିଁ।
ଆହା,
ସଭିଏଁ ଏଠି ଭାରି ପରିଶ୍ରମୀ, ଭାଇଚାରା ଏବଂ ଏକତା ହେଉଛି ଅସ୍ତ୍ର ଆମରି।
ବଢ଼ିଆ ବଢ଼ିଆ ବଢ଼ିଆ।
ବଢିଆ ବଢିଆ। ହଉ ନିଅନ୍ତୁ, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଏ ମାଙ୍କ ହାତରେ ବି ସମ୍ପର୍କର ଗୁଆ।
ହଁ ହଁ,
ସମସ୍ତେ ଯଶସ୍ୱିନୀ ହୁଅନ୍ତୁ। ନନା ଆମେ ଯିବା ଯିବା।
ଯିବା। ଆଉ ଏ ପିଠା, ହେ ପିଠା
ଖାଇବ ଯଦି ଖାଅ,
ଭାରି ପଳେଇ ଯାଉଥିଲ। ଆଉ ସେ ଆସ, ଆଣ ତାକୁ, ଆଣ ବା। ଆଡ଼ୁ କାହିଁ ଅନେଇଛ? ଓ ଗଳି ଯାଉଛି ତ, ଆଉ ଯାହା ଖାଇଲି ଆଉ ନା ପେଟରେ ଗଳି ଯାଉଛି, ମୋ ପେଟରେ ଗଳି ଯାଉଛି ନା ଯାହା ଖାଇଲା ବେଳକୁ।
ସେ ଷ୍ଟିଲ୍ ଥାଳିଟା ଖାଇଦଉନ ନନା।
ହଁ, ଯାହା ଟିକେ ଖାଇଲା ବେଳକୁ ମୋ ପେଟରେ ଗଳି ଯାଉଛି।
ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ।
ଆହା, ଚାଲ ନନା, ଏବେ ଆମେ ଗାଁକୁ ଫେରିବା।
ଗାଁକୁ ଫେରିବା ନନା, ଗାଁକୁ ଫେରିବା,
ଗାଁକୁ ଫେରିଲେ ନନା ପରିବାଟି ନବା,
ଭାତ ଡାଲମା କରି ଦୁହେଁ ଶାନ୍ତିରେ ଖାଇବା ନନା।
ନନା ଶାନ୍ତିରେ ଶୋଇବା।
ନନା, ଜଙ୍ଗଲୀ କାଇ ଗୋଟା କାମୁଡ଼ି ଦେଲା ଜନ୍ଦା।
ହଁ, କାମୁଡ଼ି ଦେଲା, ଛେପ ଛେପ ଟିକେ ଲଗେଇଦିଅ, ଭଲ ହେଇଯିବ।
ଓହୋ, କୁହନା।
ହଁ
ଆଜ୍ଞା, ଦି ନନା ବୁଲୁଥିଲୁ ମୁକ୍ତାନଗର ମୂଲକ, ବଡମ୍ବା ବ୍ଲକ, କଟକ ଜିଲ୍ଲା।
ହଁ ହଁ
ଆଜ୍ଞା, ଆଉ ଦେହରେ ବଳ ନାହିଁ, ଯାଉଛି ବିଶ୍ରାମ ନେବୁ, ସେ ଯାଏଁ ବିଦାୟ ଦିଅନ୍ତୁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।